ରୋଜଭ୍ୟାଲି ଠକେଇରେ ଦୁଇ ତୃଣମୂଳ ସାଂସଦଙ୍କର ଗିରଫ ପରେ ଏବେ ଚର୍ଚ୍ଚା ଓଡ଼ିଶା ରାଜନୀତି ଆଡ଼କୁ ମଧ୍ୟ ଆସିପାରେ ସିବିଆଇର ଷଣ୍ଢୁଆସି। ଗିରଫ ହୋଇଥିବା ସାଂସଦଙ୍କ ଲିଙ୍କରେ ବିଜେଡି ନେତା ଏବଂ ମନ୍ତ୍ରୀ ରହିଥିବାର ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି ବିଜେପି। ଏମାନଙ୍କୁ ଜେରା କରାଗଲେ ରୋଜଭ୍ୟାଲି କେଳେଙ୍କାରୀର ଓଡ଼ିଶା ଗୁମରର ଫର୍ଦ୍ଦ ଖୋଲିବ ବୋଲି ଦାବି କରିଛି ବିଜେପି। କଂଗ୍ରେସ ମଧ୍ୟ ଚିଟ୍ଫଣ୍ଡ ଠକେଇରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ବିରୋଧୀଙ୍କୁ ଅଦାଲତର ଭୟ ଦେଖାଇ ପ୍ରମାଣ ସହିତ ନେତାଙ୍କ ନାଁ କହିବାକୁ ଚ୍ୟାଲେଞ୍ଜ କରିଛି ବିଜୁ ଜନତା ଦଳ ବିଜେଡି।
ସିବିଆଇ କବ୍ଜାରେ ତୃଣମୂଳ କଂଗ୍ରେସର ଦୁଇ ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ଓ ତାପସ ପାଲ। ଓଡ଼ିଶାରେ ରୋଜଭ୍ୟାଲି 450 କୋଟିରୁ ଅଧିକ ଠକେଇ କରିଛି ବୋଲି କୁହାଯାଉଛି। ତେଣୁ ଏମାନଙ୍କ ସମ୍ପର୍କରେ ଥାଇ ଓଡ଼ିଶାରେ ଠକେଇ କରିଥିବା ଲୋକଙ୍କ ଛାତିରେ ଏବେ ଛନକା ପଶିଛି। ବିଜେପି ଅଭିଯୋଗ କରୁଛି, ଏହି ଦୁଇ ସାଂସଦଙ୍କ ସହ ଓଡ଼ିଶାର କିଛି ମନ୍ତ୍ରୀ ଓ ନେତାଙ୍କର ବି ନିବିଡ଼ ସମ୍ପର୍କ ରହିଛି। ତେବେ କିଏ ସେ ନେତା, ତାଙ୍କ ନାଁ ନେଇନଥିଲେ ବି କିଛି ମାସ ତଳେ ମମତାଙ୍କୁ ଭେଟିଥିବା ମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଛି ବିଜେପି। ରୋଜଭ୍ୟାଲି ଠକେଇ ସହ ସମ୍ପୃକ୍ତ ଓଡ଼ିଶା ନେତାଙ୍କୁ ବି ଜେରା କରିବାକୁ ଦାବି କରିଛି ଦଳ। ସେପଟେ ପିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, ତାପସଙ୍କ ଅଭିଯୋଗ ଆଧାରରେ ସୁଦୀପ ଗିରଫ ହେବା ପରି ସିସୋର ଠକେଇ ଆଧାରରେ ମୁଖ୍ୟମନ୍ତ୍ରୀ ଗିରଫ ହେବା କଥା। ତେବେ ମୋଦି ନବୀନଙ୍କ ମଧୁର ସମ୍ପର୍କ ଯୋଗୁଁ ତାଙ୍କୁ ଗିରଫ କରାଯାଉନାହିଁ ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି।
ନିଶ୍ଚିତ ରୂପେ ବିଜୁ ଜନତା ଦଳ ସରକାରର ମନ୍ତ୍ରୀମାନେ ନିଶ୍ଚିତ ରୂପେ ଅଛନ୍ତି। ମୋର ବିଶ୍ୱାସ ଅଛି, ଯେଉଁମାନଙ୍କ ସହ ତୃଣମୂଳ କଂଗ୍ରେସର ନେତାମାନଙ୍କର ଘନିଷ୍ଠ ସମ୍ପର୍କ ଅଛି। ଏମାନେ ସେଇଠି ଓଡ଼ିଶା ଦିବସ ପାଳନ କରିବା ପାଇଁ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଯାଇଥିଲେ, ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟମାନେ। ମୋର ବିଶ୍ୱାସ ହେଉଛି, ରୋଜ୍ ଭ୍ୟାଲି ସହ ଟିଏମ୍ସି ଏବଂ ଏଠି ବିଜୁ ଜନତା ଦଳର ନେତାମାନେ ମଧ୍ୟ ନିଶ୍ଚିତ ରୂପେ ଇନଭଲ୍ଭ ଥିବେ। ଗମ୍ଭୀରତା ସହ ତଦନ୍ତ ହେବା ଆବଶ୍ୟକ ଏବଂ ବୋଧହୁଏ ସିବିଆଇ ସେ ଦିଗରେ ତାର ତଦନ୍ତ ଚଲେଇଛି।
ଯେଭଳି ତାପସ ପାଲଙ୍କର କହିବା ଅନୁଯାୟୀ, ବୟାନ ଅନୁଯାୟୀ ରୋଜ ଭ୍ୟାଲି ମାମଲାରେ ସୁଦୀପଙ୍କୁ ଗିରଫ କରାଗଲା, ସିବିଆଇ ଗିରଫ କରାଗଲା, ଠିକ୍ ସେମିତି ସିସୋର ମାଲିକଙ୍କର ବୟାନ ଅନୁଯାୟୀ ନବୀନ ବାବୁଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯିବା କଥା ଏ ଚିଟ୍ ଫଣ୍ଡ ଦୁର୍ନୀତିରେ। ନରେନ୍ଦ୍ର ମୋଦି ବୁଝାମଣା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ସିବିଆଇ ହାତ ବାନ୍ଧି ବସିଛି।
ତେବେ ବିଜେଡି ବିରୋଧୀଙ୍କ ଏ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ସତ୍ସାହସ ଥିଲେ ପ୍ରମାଣ ସହ ନେତାଙ୍କ ନାଁ କହିବାକୁ ଦଳ ଆହ୍ୱାନ କରିଛି।
ରୋଜ ଭ୍ୟାଲିରେ କାହାର କ'ଣ ସମ୍ପର୍କ ରହିଲା, କିଏ କେଉଁଠି ଆରେଷ୍ଟ ହେଲା ତୃଣମୂଳ କଂଗ୍ରେସର, ସେଥିରେ ବିଜେଡ଼ିର କ'ଣ ସମ୍ପର୍କ ଅଛି ଏବଂ ବିଜେଡ଼ିର କ'ଣ ଯାଏ ଆସେ? ଯଦି କିଛି ପ୍ରମାଣ ନଥାଉଣୁ ଏଭଳି କଥା ସେମାନେ କହୁଛନ୍ତି, ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ କଥା। ଏବଂ ଯେଉଁ ବ୍ୟକ୍ତିର ନାଁ ଯଦି ସତ୍ସାହସ ଅଛି, ସେମାନେ ନାଁ ସହିତ କୁହନ୍ତୁ, ଆମେ ଅଦାଲତକୁ ଯିବୁ।
ଏପଟେ ତୃଣମୂଳର ଅଭିଯୋଗ, ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତିକୁ ମମତା ଦୃଢ଼ ବିରୋଧ କରିବା ପରେ ତାଙ୍କ ସାଂସଦଙ୍କୁ ଗିରଫ କରି ସିବିଆଇ ଚାବି ମୋଡ଼ିଛି। ଏପଟେ କିନ୍ତୁ ନବୀନ ମୋଦିଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିବାରୁ ତାଙ୍କ ନେତାଙ୍କୁ ସିବିଆଇ ଭୂତ ଗୋଡ଼ାଇବା ସମ୍ଭାବନା କମ୍ ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି, ସିବିଆଇ ମମତାଙ୍କ ନେତାଙ୍କୁ ଓଡ଼ିଶା ଆଣି ଜେରା କରିବା ଓ କୋର୍ଟକୁ ଟାଣିବା ପଛରେ ଓଡ଼ିଶା ନେତାଙ୍କ ପ୍ରତି କିଛି ସଂକେତ ଅଛି କି? ପଶ୍ଚିମବଙ୍ଗରେ କେବଳ ବିରୋଧ ଭୟରେ ଏମାନଙ୍କୁ ସିବିଆଇ ଓଡ଼ିଶା ଆଣିଲା ନା ଏହା ପଛରେ ଆଉ କ'ଣ ରହସ୍ୟ ଅଛି? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସିବିଆଇ ଛନକା ନେତାଙ୍କ ହାର୍ଟବିଟ୍ ବଢ଼ାଇ ଦେଇଛି। ବଳରାମ ଲେଙ୍କାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।